ରାହୁଲଙ୍କୁ ଶକ୍ତ ଝଟକା ଦେଲା ଆପ୍। ମହାମେଣ୍ଟରେ ନ ରହିବା ନେଇ ଆପ୍ର ଖୁଲାସା। ମୋଦିଙ୍କୁ ଟକ୍କର ଦେବା ଲାଗି ରାହୁଲଙ୍କ ହାତ ଧରିଥିଲେ କେଜରିୱାଲ। କଂଗ୍ରେସ ସାଥିରେ ରହି ସଫଳ ନ ମିଳିବାରୁ ଦୂରେଇଲା ଆପ୍। ଦିଲ୍ଲୀ ନିର୍ବାଚନ ପରଠୁ କେନ୍ଦ୍ରରେ ଦୁର୍ବଳ ହେଉଛି କଂଗ୍ରେସ। କଂଗ୍ରେସ ବିଜେପି ମଧ୍ୟରେ ଅଛି ଗୁପ୍ତ ବୁଝାମଣା। ମହାମେଣ୍ଟରୁ ନିଜକୁ ଦୂରାଇଲା ଆପ୍। କଂଗ୍ରେସ ସହିତ ମେଣ୍ଟ କରି ଲୋକସଭା ନିର୍ବାଚନ ଲଢ଼ିବା ପରେ ଏବେ ମହାମେଣ୍ଟରୁ ବାହାରି ଆସିଥିବା ନେଇ ଆପ୍ ଘୋଷଣା କରିଛି। ଖାସ୍ କରି ଆମ୍ ଆଦମୀ ପାର୍ଟି ଆନୁଷ୍ଠାନିକ ଭାବେ ଇଣ୍ଡିଆ ମେଣ୍ଟରୁ ନିଜକୁ ଦୂରେଇ ନେଇଛି। ଆଗାମୀ ଦିନରେ କୌଣସି ବୈଠକରେ ଅଂଶଗ୍ରହଣ କରିବ ନାହିଁ ବୋଲି ସ୍ପଷ୍ଟ କରିସାରିଛି। କାରଣ ଇଣ୍ଡିଆ ମେଣ୍ଟରେ ହେବାକୁ ଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେବନି ଆପ୍, ଯାହାକୁ ନେଇ ଆପ୍ ନେତା କହିଛନ୍ତି, ଇଣ୍ଡିଆ ମେଣ୍ଟ କେବଳ 2024 ଲୋକସଭା ନିର୍ବାଚନ ପାଇଁ ଗଠନ କରାଯାଇଥିଲା ଏବଂ ବର୍ତ୍ତମାନ ଏହାର କୌଣସି ଆବଶ୍ୟକତା ଥିବା ପରି ମନେ ହେଉନି। ତେଣୁ ଏହି ମେଣ୍ଟରେ ରହି କିଛି ବି ଲାଭ ନାହିଁ ବୋଲି ଖୋଲାଖୋଲି କହିଛନ୍ତି ଆପ୍ ନେତା। ଅନ୍ୟପଟେ କେନ୍ଦ୍ରରେ ଦୁର୍ବଳ ହେବାରେ ଲାଗିଛି କଂଗ୍ରେସ। ଦିଲ୍ଲୀ ନିର୍ବାଚନ ହାରିବା ପରେ ଏବେ ପାଳି ବିହାର ନିର୍ବାଚନ, ଯେଉଁଠାରେ ଆପ୍ ବି ନିଜର ଶକ୍ତି ପ୍ରଦର୍ଶନ କରିବ। କିନ୍ତୁ କଂଗ୍ରେସର ପାୱାର କମି କମି ଯାଉଛି। ମୋଦିଙ୍କୁ ଟକ୍କର ଦେବା ପାଇଁ ଆପ୍ କଂଗ୍ରେସ ମେଣ୍ଟରେ ରହିଥିଲେ, କିନ୍ତୁ କଂଗ୍ରେସ ସହିତ ହାତ ମିଳାଇ କେଉଁଠି ନା କେଉଁଠି ଆପ୍କୁ ଝଟକା ମିଳିଛି, ଯେଉଁଥିପାଇଁ ଲୋକସଭା ନିର୍ବାଚନ ପରେ ହରିୟାଣା ଏବଂ ଦିଲ୍ଲୀ ବିଧାନସଭା ନିର୍ବାଚନ ଏକା ଲଢ଼ିଥିଲା ଆପ୍। ଏହା ବ୍ୟତୀତ ଆପ୍ ପଞ୍ଜାବ ଓ ଗୁଜରାଟରେ ମଧ୍ୟ ଏକା ଉପନିର୍ବାଚନ ଲଢ଼ିଥିଲା। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଏବଂ ଅନ୍ୟ ଦଳୀୟ ନେତାମାନେ ମେଣ୍ଟରୁ ବାହାରିବାର ଅନେକ କାରଣ ଦର୍ଶାଇଛନ୍ତି। ସେମାନଙ୍କର ମୁଖ୍ୟ ଅଭିଯୋଗ ହେଉଛି, କଂଗ୍ରେସ ଏବଂ ବିଜେପି ମଧ୍ୟରେ ଏକ ଗୁପ୍ତ ବୁଝାମଣା ରହିଛି। ଖାଲି ଏତିକି ନୁହେଁ, ବରଂ ଆପ୍ ନେତା ଆହୁରି ଅଭିଯୋଗ କରିଛନ୍ତି କି ଇଣ୍ଡିଆ ମେଣ୍ଟର ଉଦ୍ଦେଶ୍ୟ ଲୋକସଭା ନିର୍ବାଚନରେ ବିଜେପିକୁ କ୍ଷମତାରୁ ହଟାଇବାର ଥିଲା, ହେଲେ ସେମିତି କିଛି ହେଲା ନାହିଁ। ତେଣୁ ଏବେ ମେଣ୍ଟ ରହିକି ଲାଭ କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଆଗକୁ ଆସୁଛି ବିହାର ନିର୍ବାଚନ। ଏହି ନିର୍ବାଚନରେ କଂଗ୍ରେସ କେଉଁଭଳି ଭାବରେ ନିର୍ବାଚନ ଲଢୁଛି, ତାହା ଉପରେ ନଜର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।